ହାଏ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଉ ଗୋଟେ ମୋର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଇଁ ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି କିଛି ଜଙ୍ଗଲର ଆଉ କିଛି ଦୃଶ୍ୟ ଦେଖେଇବି, ତେଣୁ ଆଜି ବାହାରିଛି। ତ ଚାଲନ୍ତୁ, ଆଜି ପୁଣି ଜଙ୍ଗଲର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ହାଏ ଫ୍ରେଣ୍ଡସ୍, ତ ମୁଇଁ ଏବେ ଏଇଟା ଜଙ୍ଗଲ ପାଖକେ ପହଞ୍ଚି ଯାଇଛେ, ଜଷ୍ଟ ଏଣ୍ଟ୍ରି କରୁଛେ। ଆଉ ଆସନ୍ତୁ, ଆପଣମାନଙ୍କୁ ଜଙ୍ଗଲର କିଛି ଆଉ କିଛି ଦୃଶ୍ୟ ଆପଣମାନଙ୍କୁ ଭିଜୁଆଲ୍ ଦେଖେଇବି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଇଁ ଏଇଟା ଜଷ୍ଟ ପାହାଡ଼ ପାଖେ ପହଞ୍ଚି ଯାଇଛେ ଆଉ ଏଇଟା ଜଷ୍ଟ ଚଢ଼ୁଛେ। ତ ଆସନ୍ତୁ, ଆଉ ଉପରେ କାଣା ସବୁ କିଛି ଜିନିଷ ଅଛି ଆପଣମାନଙ୍କୁ ଭିଜୁଆଲ୍ କିଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ମୁଁ ଧୀରେ ଧୀରେ ଆଗକେ ଆଗକେ ଏଇଟା ବଢ଼ୁଛେ, ଦେଖିପାରୁଥିବେ, କାହିଁକିନା ବହୁତ ଉପରକୁ ଅଛି। ତ ଏଠି କିଛି ପଥର ଚଟାଣ ଅଛି। ଦେଖିପାରୁଥିବେ, ଏଇଟା ପୁରା ଉପରେ ଅଛି। ତ ଏଠି ମୋତେ ଯିବାକୁ ଅଛି, ଆଉ ଆପଣମାନଙ୍କୁ କିଛି ଦେଖେଇବି। ସାଙ୍ଗମାନେ, ଏଇଠି ରାସ୍ତା ବୋଧେ। କେମିତି ଅଛି ରାସ୍ତା। ସାଙ୍ଗମାନେ, ଏଇଟା ମୁଁ ପାଖାପାଖି ମୁଁ ପହଞ୍ଚି ଆସିଲିଣି। ହାଲିଆ ଲାଗିଗଲାଣି, କାହିଁକିନା ବହୁତ ଉଚ୍ଚ ଜାଗାରେ ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ମୁଁ ଉପରକୁ ଚଢ଼ି ଯାଇଛି ପୁରା। ଆପଣଙ୍କୁ ଦେଖାଉଛି। ଦେଖନ୍ତୁ। ଦେଖିପାରୁଥିବେ ଇଆଡ଼େ କେମିତି ଅଛି। ଏଇଟା ବହୁତ ଟିକେ ବହୁତ ଖାଲ ଜାଗା ଏଇଟା, କାହିଁକିନା ମୁଁ ବହୁତ ଉପରକୁ ଉଠିଛି, ପର୍ବତ ଉପରକୁ। ଦେଖିପାରୁଥିବେ। ଆଉ ଯେଉଁ ଆଉ ଗୋଟେ ପର୍ବତ ଦେଖାଯାଉଛି, ସେଇଟା ଭଉଣୀ ପର୍ବତ। ଆଉ ଯେଉଁ ମୁଁ ଠିଆ ହେଇଛି ସେଇଟାକୁ ଭାଇ, ମାନେ ଯେଉଁ ଆଗ କାଳରେ ଆମ ପୂର୍ବପୁରୁଷମାନେ ତାଙ୍କ କଥା ଅନୁସାରେ ସେମାନେ କହୁଥିଲେ କି ଏଠି ଦୁଇ ଜଣ ଭାଇ ଭଉଣୀ ଯାଉଥିଲେ ଆଉ ଏଠି ସେମାନେ କାଲେ ପର୍ବତ ହେଇଯାଇଛନ୍ତି। ତ ମୁଁ ଯେଉଁ ଜାଗାରେ ଅଛି ସେ ଜାଗା ତାଙ୍କର ଭାଇ, ଆଉ ଯେଉଁ ସେପଟେ ଯେଉଁ ଆଉ ଗୋଟେ ପର୍ବତ ଦେଖାଯାଉଛି ସେ ହେଉଛନ୍ତି ଭଉଣୀ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଟିକେ ତଳକୁ ଆସୁଛି ଆଉ ଦେଖିପାରୁଥିବେ କେମିତି ଜାଗା ଅଛି ଏଠି, ମାନେ ଯୁଆଡ଼େ ଦେଖିବି ଜଙ୍ଗଲ ହିଁ ଜଙ୍ଗଲ।
ଆଉ ମୁଁ ମଝିରେ ଅଛି, ଆପଣଙ୍କୁ ଚାରିଆଡ଼େ ଦେଖୁଛି। ତ ସାଙ୍ଗମାନେ, ତ ଆଜି ଡେରି ହେଇଗଲାଣି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।